ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା ଏବଂ ଦୂରଦୂରାନ୍ତରେ ଥିବା ବନ୍ଧୁବାନ୍ଧବ ଛୁଟି ଆସିଛନ୍ତି ଘରକୁ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବଂ ନୂଆଁଖାଇ ପାଇଁ ସବୁକିଛି ପ୍ରସ୍ତୁତି ସରିଥିବା ବେଳେ ଘରେ ଘରେ ଆସନ୍ତାକାଲି ନବାନ୍ନ ଲାଗି ହେବ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥି ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଏହି ଦିନ ପ୍ରତି ଗାଁର ପରିବାରମାନେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳର କ୍ଷୀରି ରାନ୍ଧିବା ସହ ଯୁଗ୍ମ ପରିବାରରେ ତଥା ସମଗ୍ର ଗ୍ରାମରେ ସାମୂହିକ ଭାବରେ ମଧ୍ୟ ରାନ୍ଧିଥାନ୍ତି। ଏହି କ୍ଷୀରି ନବାନ୍ନ ନାମରେ ଲାଗି କରାଯାଇଥାଏ। ଗ୍ରାମର ଦେହୁରୀ ସେହି ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରିଥାନ୍ତି ଆଉ ଭୋଗ ରୂପେ ସମସ୍ତଙ୍କୁ ବାଣ୍ଟିଥାନ୍ତି ମଧ୍ୟ। ନୂଆଁଖାଇ ପାଳନ ପରଦିନ ନୂଆଁଖାଇ ବାସି ପାଳନ ହୋଇଥାଏ ଏବଂ ଏହି ଦିନ ବଳକା ନୂଆନ୍ନ କ୍ଷୀରି ପିଠା ଖିଆ ହେବା ସହ ମାଂସ ମଧ୍ୟ ରନ୍ଧାଯାଇଥାଏ। ବାସି ପରଦିନ ତିଆସି ପାଳନ ହୋଇଥାଏ। ଏହି ଦିନ ଗ୍ରାମବାସୀମାନେ ମାଂସ ସମେତ ବିଭିନ୍ନ ଖାଦ୍ୟ ଏବଂ ପାନୀୟ ମଧ୍ୟ ନେଇଥାନ୍ତି। ପାରମ୍ପରିକ ଖେଳ ଖେଳି ସମୟ ଅତିବାହିତ କରିଥାନ୍ତି। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ବର୍ଷା ଶେଷ ହେବା ପରେ ଶରତ ଋତୁ ଧରାପୃଷ୍ଠରେ ଅବତରଣ କରେ ଏବଂ ଏହି ସମୟରେ ଚାଷୀ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ। ସହଳ ଅମଳକ୍ଷମ ଧାନ ଗର୍ଭଧାରଣ କରି କେଣ୍ଡା ପକାଇବାର କାର୍ଯ୍ୟ ହୋଇଥାଏ। ତେବେ ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟଦେବୀଙ୍କଠାରେ ସମର୍ପଣ କରିବା ସହ ନବାନ୍ନ ଭକ୍ଷଣ କରିଥାଏ।
ଆଜ୍ଞା, ଏଇଟା ତ ବହୁତ ଗୋଟେ ବର୍ଷକେ ଥରେ ଆଇସି ଆମର୍ ନୂଆଁଖାଇ ପରବ୍। ଗୋଟେ ବାହାରେ ଏକଲା ଥିଲେ ଫେର୍ ଏଇଟା ଗୋଟେ ପରବ୍ ଯେ ଆମେ ଗାଁକେ ଆସିକରି ଗୋଟେ ଫ୍ୟାମିଲି ସାଙ୍ଗେ, ସାଙ୍ଗସାଥି ସାଙ୍ଗେ, ସବକର୍ ସାଙ୍ଗେ ମିଶିକରି ଗୋଟେ ନୂଆ ଖାଇମା ବୋଲି ଗୋଟେ ବହୁତ ଖୁସି ଲାଗ୍ସି ଆଜ୍ଞା।
ନୂଆଁଖାଇ ଲାଗି ଆମେ ଆସୁଛୁ। ଏଟା ସବ୍ ଫ୍ୟାମିଲି ଏନେ ଅଛନ୍ ଆର୍ ଆମେ ଏନେ ଏଇଟା ନୂଆଁଖାଇ ଲାଗି ଅଛୁ। ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। କେନ୍ତା ନିଜର ମାଟିରେ ତ ଭଲ ଲାଗ୍ବା ନା। ନୂଆ କପଡ଼ା ଘିନ୍ମା, ଫେର୍ ସବୁ ନୂଆ ଧାନ ଆନ୍ମା, ସବୁ କର୍ମା, ନୂଆ ଖାଇମା ସବୁ ମିଶି।
ଗୋଟେ ବଡ଼ ପର୍ବ ଅଟେ, ଯେନ୍ଟାକି ଖୁସିର ପର୍ବ। ଇ ପର୍ବରେ ସମସ୍ତେ ପୁରା ଯେ ଯେନ ଥିଲେ ବି ଆସିକରି ଗୋଟେ ଜାଗାରେ ରହିକରି ନୂଆ ଖାଇସନ୍, ଯେନ୍ଟାକି ଆମର ଇଷ୍ଟ ଦେବୀ ସମଲେଇକେ।
ମାଏଟ୍ ଆନିକିରି ଘଷା ଲିପା କର୍ଲୁ, ଝାଡ଼ୁ ଯେତେ ଆମର ଘରେ କଚଡ଼ା ଥିସି ସେଟା ସଫାସୁତୁରା କର।
ଅଗଷ୍ଟ 29କୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆଁଖାଇ ପରଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟଦିବସ ଘୋଷିତ ହୋଇଛି। ଦ୍ୱିତୀୟ ଶନିବାର ଭାବେ ଛୁଟି ଥିଲା ସେପ୍ଟେମ୍ବର 13, ବର୍ତ୍ତମାନ ତାକୁ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 13ରେ କାର୍ଯ୍ୟଦିବସ ରହିବ ଏବଂ ଅଗଷ୍ଟ 29କୁ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଁଖାଇ ପରଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟଦିବସ ଘୋଷିତ ହୋଇଛି। ଦ୍ୱିତୀୟ ଶନିବାର ଭାବେ ଛୁଟି ଥିଲା ସେପ୍ଟେମ୍ବର 13, ବର୍ତ୍ତମାନ ତାକୁ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 13 ରହିବ କାର୍ଯ୍ୟଦିବସ ଏବଂ ଅନ୍ୟପକ୍ଷରେ 29 ତାରିଖ, ଅଗଷ୍ଟ 29 ତାରିଖ ଛୁଟି ଦିବସ ଭାବେ ଘୋଷିତ କରାଯାଇଛି। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟଦିବସ ଘୋଷିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଁଖାଇ ପରଦିନ ଛୁଟି ଭାବେ ଘୋଷଣା କରିଛନ୍ତି ଏବଂ ଯେଉଁ ଦ୍ୱିତୀୟ ଶନିବାର ଥିଲା ତାହା ଛୁଟି ଥିଲା ସେପ୍ଟେମ୍ବର 13 ତାରିଖ, ତାକୁ ବର୍ତ୍ତମାନ କାର୍ଯ୍ୟଦିବସ ଭାବେ ଘୋଷଣା କରାଯାଇଛି। ଅଗଷ୍ଟ 29କୁ ସରକାରୀ ଛୁଟି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେପ୍ଟେମ୍ବର 13କୁ ସରକାରୀ କାର୍ଯ୍ୟଦିବସ ଭାବରେ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏବଂ ଦ୍ୱିତୀୟ ଶନିବାର ଭାବେ ଛୁଟି ଥିଲା ସେପ୍ଟେମ୍ବର 13, ବର୍ତ୍ତମାନ ନୂଆଁଖାଇ ପରଦିନ ଛୁଟି ରହିବ। 2025 ସୁଦ୍ଧା।